ଗ୍ରାମବାସୀର ମନସ୍କାମନା ପୂର୍ଣ୍ଣ ହୋଇ। ମଣିମା କଣ କହିଲେ?
କଣ କହିଲେ?
ଯାହା କାମ କଲ କିଛି ମନ ପାଇଲାନି।
କିଛି ମନ ପାଇଲାନି।
ମନ ପାଇଲାନି।
ଟିକେ ବି ନାହିଁ।
ଟିକେ ବି ନାହିଁ। ଏ ଯୋଉ କଣ କଲେ ମନ ପାଇବ?
କଣ କଲେ ମନ ପାଇବ? ହଁ।
ଏ ଯୋଉ ଅଳିଆ ଥିଲେ ସିନା ନିକେ ଦେଇଯାଅ।
ହଁ।
ଏ ଯୋଉ ପଥର ଗୁଡି ଅଛି, ୟାକୁ ସବୁ ବାଛିଲେ ଯାଇକିରି ମନ ପାଇବ।
ହଉ।
ତାହେଲେ ବାଛିବାକୁ ପଡିବ ଆଉ।
ବାଛ। ହେଇଗଲେ ହର, ଦେଇଗଲେ ବର। ଅନ୍ୟ ସେବା ଛାଡି ଶିବ ସେବା କର।
ଶିବ ସେବା କଲେ କି ବର ପାଇ?
ଶିବ ସେବା କଲେ କି ବର ପାଇ? ନିର୍ଧନୀ ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ନାରୀ ପୁତ୍ର ଦାନ ପାଇ। ଏ ଦେଶବାସୀର ମନସ୍କାମନା ପୂର୍ଣ୍ଣ ହୋଇ, ଏ ମା ଭଉଣୀଙ୍କର ମନସ୍କାମନା ପୂର୍ଣ୍ଣ ହୋଇ, ଏତେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇ। ମଣିମା କଣ କହିଲେ?
କଣ କହିଲେ?
ଯାହା କାମ କଲ କିଛି ମନ ପାଇଲାନି।
ଏ ଲଢ଼େଇ ମାରିଲୁ ପାଇଲାନି କଣ?
ନାଇଁ, ମନ ପାଇଲାନି।
ଏ କିଏ କରିପାରିଲାନି?
କଣ କଲେ ମନ ପାଇବ? କିଛି ବାଟକୁ ଚାଲିଯିବ, କିଛି ବାଟକୁ ଚାଲିଯିବ।
ହଁ।
ଏକ ଗୁଡ଼ି ହେଇକି ଆସିକି ଠାକୁରଙ୍କୁ ଦର୍ଶନ କଲେ ଯାଇକି ଠାକୁରଙ୍କର ମନ ପାଇବ।
ଗୋଟେ ପାଇବ।
ଗୋଟେ ଗୁଡ଼ିରେ।
ହଉ, ଠିକ ଅଛି।
ଅନ୍ୟ ସେବା ଛାଡି ଶିବ ସେବା କର।
ଶିବ ସେବା କଲେ କି ବର
ପାଇ? ଶିବ ସେବା କଲେ କି ବର ପାଇ? ନିର୍ଧନୀ ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଏ ଦେଶବାସୀର ମନସ୍କାମନା ପୂର୍ଣ୍ଣ ହୋଇ, ଏ ମା ଭଉଣୀଙ୍କର ମନସ୍କାମନା ପୂର୍ଣ୍ଣ ହୋଇ, ଏତେର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇ। ମଣିମା କଣ କହିଲେ?
କଣ କହିଲେ?
ଯାହା କାମ କଲ କିଛି ମନ ପାଇଲାନି।
କେତେବେଳେ
କେତେବେଳେ ଯାକେ ବି ମନ ପାଇନି।
ଫଣି କିଏ କଲେ ମନ ପାଇବ?
କଣ କଲେ ମନ ପାଇବ?
ହଁ।
କିଛି ବାଟ ଦୂରକୁ ଚାଲିଯିବ।
କେତେ କିଲୋମିଟର? 2 କିଲୋ।
2 କିଲୋମିଟର ଚାଲିଯିବ। ଏକ ଗୁଡି ହେଇକିରି କାନ ଧରିକି ଆସିକି ଠାକୁରଙ୍କୁ ଦର୍ଶନ କରିବ।
ଏକ ଗୁଡ଼ି ଆଇଥିଲେ ପୁଣି କାନ
କାନ ଧରିକି, ଏକ ଗୁଡି ହେଇକିରି କାନ ଧରିକି ଦର୍ଶନ କରିବ।
ହଉ।
ଅନ୍ୟ ସେବା ଛାଡି ଶିବ ସେବା କର।
ଶିବ ସେବା କଲେ କି ବର ପାଇ?
ଶିବ ସେବା କଲେ କି ବର ପାଇ? ଧନୀ ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରିକ ନାରୀ ପୁତ୍ର ଦାନ ପାଇ। ଏ ମା ଭଉଣୀଙ୍କର ମନସ୍କାମନା ପୂର୍ଣ୍ଣ ହୋଇ, ଗ୍ରାମବାସୀର ମନସ୍କାମନା ପୂର୍ଣ୍ଣ ହୋଇ, ତେର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇ। ମଣିମା କଣ କହିଲେ?
କଣ କହିଲେ?
ଯାହା କାମ କଲ କିଛି ମନ ପାଇଲାନି।
ତାଙ୍କର ପାଉନି, ତମର ପାଉନି ତାହେଲେ।
ଠାକୁରଙ୍କର ମନ ପାଉନି, ମୋ କାମ କରୁଛ କି?
ହଉ, କିଏ କଲେ ମନ ପାଇବ କୁହ?
କଣ କଲେ ମନ ପାଇବ? କାନ ଧରି ଦର୍ଶନ କରିଥିଲ, ଯାଇକି ଏକ ଗୁଡି ହେଇକିରି ନାକ ଧରିକି ଆସିକି ଠାକୁରଙ୍କୁ ଦର୍ଶନ କରିବ।
କାନ ଧରିଲୁ, ନାକ ଧରିଲୁ, କେତେ ଥର ଧରିବୁ? ହଉ, ଧରିବା।
ଅନ୍ୟ ସେବା ଛାଡ଼ି ଶିବ ସେବା କର।
ଶିବ ସେବା କଲେ କି ବର ପାଇ?
ଶିବ ସେବା କଲେ କି ବର ପାଇ? ଧନୀ ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରକ ନାରୀ ପୁତ୍ର ଦାନ ପାଇ, ଏକ ନମ୍ବର ଶିବ ମନ ସମ୍ପୂର୍ଣ୍ଣ ହୋଇ, ମା ଭଉଣୀଙ୍କର ମନସ୍କାମନା ପୂର୍ଣ୍ଣ ହୋଇ, ତେର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇ। ମଣିମା କଣ କହିଲେ?
କଣ କହିଲେ?
ଯାହା କାମ କଲ କିଛି ମନ ପାଇଲାନି।
ମନ ପାଇଲାନି।
ମନ ପାଇଲାନି।
କଣ କଲେ ମନ ପାଇବ?
କଣ କଲେ ମନ ପାଇବ?
ହଁ।
କିଛି ବାଟ ଦୁରିଆ ଚାଲିଯିବ।
କଣ ଦୁରିଆ?
2 କିଲୋମିଟର ବାଟ ଚାଲିଯିବ।
ଠିକ ଅଛି।
ଭେଲଗାଣ୍ଡିଆ ମାରିକି ଆସି ଠାକୁରଙ୍କୁ ଦର୍ଶନ କରିବ।
ଏଇଟା କରିବାକୁ ପଡିବ ତାହେଲେ।
ହଁ।
ଆମେ କରିବୁ, ତମେ କରିବ?
ତମେ କରିବ।
ଆମେ କରିବୁ।
ଆସିଗଲେ ହର। ଏ ଋଷିପୁତ୍ରେ, ଆସିଗଲେ ହର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶିବ ସେବା କର।
ଶିବ ସେବା କଲେ କି ବର ପାଇ?
ଶିବ ସେବା କଲେ କି ବର ପାଇ? ନିଧନୀ ଧନ ପାଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ର ନାରୀ ପୁତ୍ର ଦାନ ପାଇ, ଏ ମା ଭଉଣୀଙ୍କର ମନସ୍କାମନା ପୂର୍ଣ୍ଣ ହୋଇ, ଏ ଗ୍ରାମବାସୀର ମନସ୍କାମନା ପୂର୍ଣ୍ଣ ହୋଇ, ଏଥର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇ। ମଣିମା କଣ କହିଲେ?
କଣ କହିଲେ?
ଯାହା କାମ କଲ କିଛି ମନ ପାଇଲାନି।
କିଛି ନାହିଁ, ଟିକେ ବି।
ଟିକେ ବି ମନ ପାଇଲାନି।
ତମେ କଲ ଉଲ୍ଟା କଲେ ମନ ପାଇବ।
ଉଲ୍ଟା କଲେ ବି ମନ ପାଇଲାନି।
ତାହେଲେ କିଟା କରିବ?
କଣ କଲେ ମନ ପାଇବ?
ହଁ।
4 କିଲୋମିଟର ରାସ୍ତା ଯିବ।
ତିନି ଯାଇଛ ଚାରି।
4 କିଲୋମିଟର ରାସ୍ତା ଯିବ।
ହଁ।
ଏତିକ ପଛରେ ଗୋଟିଏ ସାଧନ ମାରିକି ଆସି ଦର୍ଶନ କରିବ।
କରିବାକୁ ପଡିବ ତାହେଲେ।
କରିବାକୁ ପଡିବ।
ଠିକ ଅଛି।
ବୋଲାଇ ମାଲ କାଳିକା ସାହା ହୋଇଥିବୁ ମତେ ଘରେ ବସିଲ ମତ କହିଲେ ମୁଁ ରାବଣ ହୋଇ। ତମ ବୋଲାଇ ମାଲ କାଳିକା ଧୂପ କରି ପାରୁ ଦାରୁ ଆଖିରେ କଜଳ ମଥାରେ ସିନ୍ଦୁର ମା କଳସୀରେ କାକଟପୁରରେ ନିଜ ବାସ କର ବୋଲାହୁ ନିଜ ସ୍ଥାନ ମୁକ୍ତି ନାରୀକି ପ୍ରଧାନ ଦେଉମା ରଥ ପାଇଁ। ଆଉ ଜନି ଶମ୍ଭୁତା ଦୁର୍ଗା କଲେ ଜାତ ଆଜ୍ଞା ତ୍ରିଭୁବନେ ମହେଶ୍ୱର ଈଶ୍ୱର ଧାମରେ ପାର୍ବତୀକୁ ସତୀ ବାସକୁ ଆରମ୍ଭ।
ପଟିଏ ଆଉ ଏକ ପଟି ନାହିଁ ତୁମଠାରେ ଅଛି ମହିଷୀ ପଟିଏ ପକାଣ ତାକୁ ଭୂମି ଖଣ୍ଡେ ବାଟି ଆଜ୍ଞା ଇନ୍ଦ୍ରକୁ ମାଗିବା ପାଣି କୁବେର ଭଣ୍ଡାରୁ ବିହନ ଆଣିବା ହେ ହୋଇ।
ଆଲୋ ଏ ମଣିଆ ବୋଉ, ଆଲୋ ଜଲ୍ଦି ଉଠି, କାଳିଆ କସାରକୁ ପରା ତୋରାଣି ଦେଲେ ମୁଁ ବିଲକୁ ବେଲେଷଣ କରିବାକୁ ଯିବି। ଜଲ୍ଦି ଉଠି, ମୁଁ ଭଗବାନଙ୍କ ନାମ ନେଇକି ସାଙ୍ଗେ ସାଙ୍ଗେ ଯାଉଛି। ଜୟ ଜୟ ଜଗନ୍ନାଥ ହେ, ଜୟ ଚକାଆଖି, ତୁମ ନାମକୁ ମୁଁ ଭଜି ହେ କୁଟୁମ୍ବ ପାଳୁଛି। ତୁମେ ମୋର ହର୍ତ୍ତା କର୍ତ୍ତା ହେ, ତୁମେ ମୋର ବନ୍ଧୁ, ତୁମକୁ ଆଶେ କରିଛି ହେ କରୁଣାର ସିନ୍ଧୁ। ତୁମ ପରେ ପ୍ରଭୁ ହେ ଏ ମାୟା ସଂସାରେ କୁଟୁମ୍ବ ପାଳୁଛି ମୁହିଁ ଯେ ମହାଆନନ୍ଦରେ। ଗାଉଅଛି ତୁମ ନାମ ହେ ରାତି ଦିନ, ଘଣ୍ଟ ଘୋଡ଼ାଇ ରଖିବ ହେ ଆରତ ଭଞ୍ଜନ।
କଥା ନାଇଁ।
କଣ ଝିଅ?
ବାବୁଲି ବାପା ଆସିଥିଲେ କି?
କେତେ ବାବୁଲି ବାପା ତ ଇଏ ଯାଇଥିଲେ ବାବା।
ବାବୁଲି ବାପା ଏ ପୁରୁଷାରେ ଅଛି ଆଉ।
ଆସ ଆସ ବାବୁଲି ବାପା, ପଖାଳ ଖାଇବ, ଆସ ଆସ।
ଭଲ ଝିଅ।
ମଉସା।
ଭଲ ଝିଅ। ଖାଲି ଭାତ ଯୋଡ଼ି କଣ
କୋଉଟା?
ଦୁନିଆ ସାକ୍ଷୀ ଦିଲା ସିଜିଲା ଖାଇବ, ଆସ ଆସ।
ଭଲ ଝିଅ, ଏ ତମର ଏଇ ଯୋଉ ହାତ ଧରିକି ବାହାଘର ମଦ ପିଇକିରି ପଡୁଛି, କାଠ ଯୋଡ଼ି ଆଣି ଦେଇଛି, ଶାଗ ଯୋଡ଼ି ପଡୁଛି।
ଏ ବଡ଼ରୋଗିଆ ମଦ ଗଞ୍ଜେଇ ଖାଇକିରି ଜିନ୍ଦଲ ପଡୁଛି।
ଏତେବେଳେ ତ ଦେଇ ଚାଲ ଇନକମ କରିକି ଖାଇବାକୁ।
କିରା କିରା କହୁଛୁ ବଲବୁଲି କାହା କହୁଛୁ?
ସୁନସୁନିଆ ଶାଗ ସିଝୁଛି।
ଏ ସୁନସୁନିଆ ଯୋଉ ତେଲ ରାଚୁଆ କରିଥିଲି କିରା ଲାଗେ?
ନାହିଁ। ଛୁଇଁ ଆଣିଦେବେ, ତମେ ଖାଇବ।
ବାଇଗଣ ପୁଣି କରି ପକାନ୍ତେ, ରାନ୍ଧି କରି ପକାନ୍ତେ ବାଡ଼ି। ମଉସା ଗୋ, ତା ସହିତ ନାଲି ଲଙ୍କା ନେଇ।
ଭଲ ଝିଅ, କି ଆଜି ଏତେ ଡେରି କରିକି କେମିତି ଭାତ ଆଣିଦେଲ?
କୁହନି ମଶା, ଏଠି ଆମ ଆଡ଼େ ଯାଇଥିଲି ଗାଧି।
ଆମେ ଆଡ଼େ।
କମ ବାଟ ହେଇଛି।
ଗାଧେଇ ଯାଇଥିଲ ଏଠି ଆମ ଆଡେ ଯାଇଥିଲ।
ଆଉ ଲେଟ୍ ହବନି, ଚାଲି ଚାଲି ଯାଇକି ଆଇଲା ବେଳକୁ।
କେମିତି ଲେଟ୍?
ହଁ, କହୁଛି ଶୁଣ। ଆସୁଥିଲି ତର ତର ସଙ୍ଗ ଛେକିଲା ବାଟର ସଙ୍ଗ ଛେକିଲା ବାଟ। ଆସୁଥିଲି ତର ତର ସଙ୍ଗ ଛେକିଲା ବାଟର ସଙ୍ଗ ଛେକିଲା ବାଟ। ଆମ ଶାଗ ଆଉ ସେ ସାଙ୍ଗ ପୁତୁରା ମତେ।
ଶୁଣୁ।
ଆସ।
ତମେ ପଚାରିବାରେ କଣ କାରଣ? ମାଡ଼ ଦରକାର କି? ଆମ ମୂର୍ତ୍ତି ତମେ କି କିଏ ବଡ ଚଣ୍ଡ ଚଣ୍ଡ କିରା କଲା, ସେ କିରା ଗୋଟେ ଚଣ୍ଡ, ଏଇ ଚଣ୍ଡ କିରା ପାଚିଲା।
କହ, ଚାଲିଗଲା।
ଠିକାଣି ମୋର ମତେ କରେ ହର ବର, ମତେ କରେ ହର। ଠିକାଣି ମୋର ମତେ କରେ ହର ବର, ମତେ କରେ ହର। ବହୁ ବହୁ ବୋଲି ବର ମାଳା ଜାଣଇ।
ରୁହ, ଶୁଣ, ରୁହ। ତମେ କିରା ଏଇ ଯୋଉ ପତାନା ସହିତ କଥାବାର୍ତ୍ତା ହଉଛ ଆମ।
କରେ ମୋ ଦିଅର ଟୋକା ମତେ କରେ ହଟ ହଟ, ମତେ କରେ ହଟ ହଟ। କରେ ମୋ ଦିଅର ଟୋକା ମତେ କରେ ହଟ ହଟ, ମତେ କରେ ହଟ। ଆମ ଶାଗ ବହୁ ବହୁ ବୋଲି ବର ଅଟା।
ଶୁଣ,
ନା, ଆମେ ଶୁଣିପାରିବୁ।
ଶୁଣିପାରିବ।
ଆମ ତ ଆମ ମୂର୍ତ୍ତି କରିବ ତମେ କି ଭୋକ କେତେ ଗୁଣ।
ଘରର ଭଲ ମନ୍ଦ ପଚାରୁଛି।
ଏଇଟା ଭଲ ମନ୍ଦ କହି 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 ଯଦି ତା କଥା ହେଲୁ ଦିଅର ସହିତ ପୁଣି ଦାଣ୍ଡରେ ଗତି ଆମ ଇଜ୍ଜତ ଯାଉଛି।
ଆରେ ତୋ ଇଜ୍ଜତ ଯିବ କଣ? ତୋ ସିଏ ବୋହୂ କହିଲା, ଯେତେବେଳେ ଭାତ ବାଢିକି ଧରିକି ଆସୁଥିଲା, ବୋହୂ ତାଙ୍କ ବୋହୂକୁ ତୋ ଭାଇ କହିଲା।
ମୋ ବୁଢୀ ବୁଢୀ ଯାହେଲେ ପୁରା କଣ?
ତମେ ଆଗ ଖାଇଦିଅ, ତମେ ଆଗ ଖାଅ।
ଇମା ଏମିତି ଆଉଛି।
ବନ୍ଦର ଘରକୁ ନ ଗଲେ ବି ମତେ ଭଲ ଲାଗୁଛି।
ଘରକୁ ନ ଗଲେ ମତେ ଭଲ ଲାଗୁନି।
ଆମ ନହେଲେ ଯୋଡ଼ିଏ ଖାଇଦିଅ, ଆମ ଯୋଡ଼ିଏ ଖାଇଦିଅ।
ଖାଇ ପଡୁ।
କାଇ ପାରିଲନି?
ଇମା।
ଛୁଇଁଦବ।
ତାକୁ ଏତେ ଦିନ ବାଟ ବାଟ ନାହିଁ କି ସୁଖ ଦୁଃଖ ନାହିଁ କି?
ମୁଇଁ ଥିଲି, ତାକୁ ଦେଖିବ କି?
ଇମା।
ଗଛି ଦେବ ଟିକେ ଆଉ କାଟି ମୋ କିନ୍ଦଲରୁ ଆଇଥିଲା ଲୋ ମା। ଏ ଗୁଡ ମୋର କେତେ ଯାଉଛି। ଯାଇ କେତେ ସୁଖ ଭାଇ ଦେଖ, ଯିଏ ବାପ ହେଇଥିବ ତାର କିରା ସୁଖ। ଏତିକି ହେଲା। କଥାବାର୍ତ୍ତା ଭାଇ ଆଡ଼େ ଗଲେ ଗାଁ ଲୋକ ଥିବେ ନା ଆମ ଘର।
ଧାନ କଟା ଗୋଟେ ଆରମ୍ଭ କରିବା।
ଆଚ୍ଛା।